ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, କ୍ଲବର ଆଉ ଜଣେ ପାର୍ଟନର ଅଜୟ ଗୁପ୍ତାଙ୍କୁ ଦିଲ୍ଲୀରୁ ଧରିଲା ପୋଲିସ। ପୂର୍ବରୁ ଏ ଘଟଣାରେ ୪ ମାଲିକଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଥିଲା ଗୋଆ ପୋଲିସ। ବର୍ତ୍ତମାନ ସୁଦ୍ଧା ମାମଲାରେ ୬ ଜଣ ଗିରଫ ହେଲେଣି। ଆଜି ଗିରଫ ପରେ ଅଜୟଙ୍କୁ ଦିଲ୍ଲୀ ସନଲାଇଟ୍ କଲୋନୀ କ୍ରାଇମବ୍ରାଞ୍ଚ ଅଫିସରେ ହାଜର କରାଯାଇଛି। ନାଇଟ୍ କ୍ଲବ ସମ୍ପର୍କରେ ଅଜୟ କିଛି ଜାଣୁନଥିବା କୁହାଯାଇଛି। ନାଇଟ୍ କ୍ଲବର ମାଲିକ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରା ସବୁ ବୁଝୁଥିବା ବେଳେ ଅଜୟ କେବଳ ନାମକ ମାତ୍ର ପାର୍ଟନର ଥିଲେ ବୋଲି ଜଣାପଡ଼ିଛି। ତେବେ ବିର୍ଚ ବାଇ ରୋମିଓ ଲେନ୍ର ମାଲିକ ଲୁଥ୍ରା ବ୍ରଦର୍ସ ଦିଲ୍ଲୀରେ ଏକ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳୁଛି। ତେବେ ଅଜୟ କହିଛନ୍ତି କି ସେ କେବଳ ନାମକ ମାତ୍ର ଜଣେ ପାର୍ଟନର ଥିଲେ ଏବଂ ନାଇଟ୍ କ୍ଲବ ଅଘଟଣ ସମ୍ପର୍କରେ ସେ ବିଶେଷ କିଛି ଜାଣନ୍ତି ନାହିଁ। ଏବଂ ଗତ ଶନିବାର ରାତିରେ ବିର୍ଚ ବାଇ ରୋମିଓ ଲେନ୍ରେ ଘଟିଥିବା ଅଘଟଣରେ ଯାଇଥିଲା ୨୫ ଜଣଙ୍କର ଜୀବନ। ସେପଟେ ନାଇଟ୍ କ୍ଲବ ଲାଗି ବୈଧ ଅନୁମତି ଏବଂ ଲାଇସେନ୍ସ ନଥିଲା ବୋଲି ଜଣାପଡ଼ିଛି। ଗତକାଲି ଭାଗାତର ସ୍ଥିତ ରୋମିଓ ଲେନ୍ କ୍ଲବ ଉପରେ ଚାଲିଥିଲା ବୁଲଡୋଜର। ବେଆଇନ ଭାବରେ ରେଷ୍ଟୁରାଣ୍ଟ ତିଆରି ହୋଇଥିଲା ବୋଲି ଅଭିଯୋଗ ପରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହି ହୋଟେଲଟି ଦୁଇ ପଳାତକ ଲୁଥ୍ରା ବ୍ରଦର୍ସଙ୍କ ମାଲିକାନାରେ ଚାଲିଥିଲା। ସରକାରୀ ଜମିରେ ରୋମିଓ ଲେନ୍ ପ୍ରତିଷ୍ଠା ହୋଇଥିବା ଜଣାପଡ଼ିଥିଲା। ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କ ନାଁରେ ଥିବା ପ୍ରପର୍ଟି ମଧ୍ୟରୁ ଏହା ଥିଲା ତୃତୀୟ ପ୍ରପର୍ଟି। ଗୋଆ ଫାୟାର ଟ୍ରାଜେଡି ଉପରେ ଆକ୍ସନ ମୋଡ୍ରେ ଏବେ ଗୋଆ ସରକାର। ଭାଗାତର ସ୍ଥିତ ରୋମିଓ ଲେନ୍ କ୍ଲବ ଉପରେ ଚାଲିଲା ବୁଲଡୋଜର। ବେଆଇନ ଭାବରେ ରେଷ୍ଟୁରାଣ୍ଟ ତିଆରି ହୋଇଥିଲା ବୋଲି ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ହୋଟେଲଟି ଦୁଇ ପଳାତକ ଲୁଥ୍ରା ବ୍ରଦର୍ସଙ୍କ ମାଲିକାନାରେ ଥିଲା। ସରକାରୀ ଜମିରେ ରୋମିଓ ଲେନ୍ ପ୍ରତିଷ୍ଠା ହୋଇଥିବା ଜଣାପଡ଼ିଥିଲା। ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କ ନାଁରେ ଥିବା ପ୍ରପର୍ଟି ମଧ୍ୟରୁ ଏହା ଥିଲା ତୃତୀୟ ପ୍ରପର୍ଟି। ଲୁଥ୍ରା ବ୍ରଦର୍ସ ନାମରେ ଥିବା ବିର୍ଚ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବରେ ଅଘଟଣ ପରେ ପ୍ରାଣ ହରାଇଥିଲେ ୨୫ ଜଣ। ଅଗ୍ନିକାଣ୍ଡ ଘଟଣା ପରେ ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡ ଚାଲିଯାଇଛନ୍ତି। ଲୁଥ୍ରା ବ୍ରଦର୍ସଙ୍କ ବିରୋଧରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି ହୋଇଛି।